ମୁଁ ତ ପୁରା ଡରି ଯାଇଥିଲି, ମତେ ଲାଗିଲା ବୋଧେ।
କେମିତି ମାମୁଁ, ଆପଣଙ୍କ ଦି ଝିଅ ସନ୍ଧ୍ୟା ଆଉ ରାତ୍ରି ଥାଉ ଥାଉ ଆପଣଙ୍କ ଇଜ୍ଜତରେ ଦାଗ ଲାଗିଯିବ, ଏଇଟା ଆମେ କେମିତି ହବାକୁ ଦବା?
ଏଇଟା କେମିତି ସମ୍ଭବ? ଏ ଗହଣା ସବୁ ତ।
ଦେଖୁଛ ତ ଆଈ, ତାମାନେ ମୋ ଲକରୁ ଏଇ ଦି ଜଣଙ୍କ ଭିତରୁ କିଏ ଗୋଟେ ଗହଣା ଚୋରି କରିଥିଲା।
ସତରେ ସୋସାଇଟିରେ ମୋର ମାନ ସମ୍ମାନ ପୁରା ରକ୍ଷା କରିଦେଲ। ଅଞ୍ଜଳି, ଗହଣା ସବୁ ତ ମୁଁ ତମକୁ ଦେଇଥିଲି, ମିତାଲିକୁ ଦେବା କ'ଣ ଦରକାର ଥିଲା? ଆଚ୍ଛା, ମିତୁ ତ କହୁଥିଲା ଗହଣା ସବୁ ଚୋରି ହେଇଯାଇଛି ବୋଲି, ଇଏ ସବୁ।
ଛାଡ଼ନ୍ତୁ ନା ଡାଡି, ଅଞ୍ଜଳିଙ୍କ ଗହଣା ପିନ୍ଧିବାର ଥିଲା ଆଉ ସେ ପିନ୍ଧିଲେ। ଏବେ ସେ କଥା ଡିସ୍କସନ୍ କରି ଲାଭ କ'ଣ?
ହଁ ସମୁଧି, ବାହାଘର ବେଳ ହେଇଯାଉଛି। ସନ୍ଧ୍ୟା, ଅଞ୍ଜଳିକୁ ନେଇକି ଚାଲ।
ରୁହ।
କ'ଣ ହେଲା ପ୍ରବୋଧ?
ଶୁଭ, ଆଜି ଅଞ୍ଜଳି ଭାରି ସୁନ୍ଦର ଦେଖାଯାଉନି? ଆରେ କଳା ଟିକେ ଲଗେଇ ଦିଅ ମ, କାଳେ କାହାର ନଜର ଲାଗିଯିବ।
ଠିକ କହିଛ, ଅଞ୍ଜଳି ଆଜି ପୁରା ଗୋଟେ ସୁନ୍ଦର କଣ୍ଢେଇଟେ ଭଳିଆ ଲାଗୁଛି। ଭଗବାନ କରନ୍ତୁ ତତେ କାହା ନଜର ନ ଲାଗୁ।
ଆପଣମାନଙ୍କ ପରି ଗୁରୁଜନମାନଙ୍କର ଆଶୀର୍ବାଦ ରହିଲେ କାହାର ବି ନଜର ଲାଗିବନି ଆଣ୍ଟି।
ଶୁଭବେଳା ଗଡ଼ି ଯାଉଛି, କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ଅଞ୍ଜଳି, କ'ଣ ଦେଖୁଛ? ଚାଲ।
ବାପା ଆସିନାହାନ୍ତି ନା?
ଆରେ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ଦେଖୁଛି, ତୁ ଯା।
ନାଇଁ, ବାପା ନ ଆସିଲେ ମୁଁ କେମିତି ଯାଇ ବେଦିରେ ବସିପାରିବି?
ଯଦି ନ ଆସିବେ?
ସିଏ ଆସିବେ, ନିଶ୍ଚୟ ଆସିବେ।
ମୁଁ ଆସିଗଲି।
ବାପା!
ଦେଖିଲ ନା ଅଞ୍ଜଳି, ମୁଁ କ'ଣ କହିଥିଲି? ଜଣେ ବାପା କେବେ ବି ତାଙ୍କ ଝିଅ ବାହାଘରେ ନ ଆସି ରହିପାରିବେନି।
ଏକଦମ ଠିକ। କେମିତି ରହିଥାନ୍ତି? ମୋ ଝିଅର ପରା ଆଜି ବାହାଘର, ପୁଣି ଏଡ଼େ ବଡ଼ ଲୋକର ଘରେ ନ ଆସିଲେ ଲୋକେ କ'ଣ କହିବେ?
ଠିକ କହିଛ ଶମ୍ଭୁନାଥ, ଆମେ ତ ସେଇଥିପାଇଁ ତମକୁ ଏଠି ଅପେକ୍ଷା କରିଥିଲୁ। ବହୁତ ଭଲ ହେଲା ତମେ ଆସିଯାଇଛ।
ଆଗକୁ ବି ଦେଖ, ଆହୁରି ଭଲ ହବ। ଆରେ ବାহ, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ସାତ ଜନ୍ମ ବିତି ଯାଇଥିଲେ ବି ମୁଁ କ'ଣ ତତେ ଏମିତି ଗହଣା ଦେଇପାରିଥାନ୍ତି? ପୁରା ଚିକମିକ ଦେଖାଯାଉଛୁ, ଯେମିତି ଗୋଟେ ରାଜକୁମାରୀ ଭଳିଆ।
ହଁ, ନକଲି ଗହଣା ପିନ୍ଧିକି ରାଜକୁମାରୀ।
ଆଣ୍ଟି, ଇଏ ଆପଣ କ'ଣ କହୁଛନ୍ତି?
ତମ ମୁଣ୍ଡ ବୋଧେ କାମ କରୁନାହିଁ, ସେଇଥିପାଇଁ ଏମିତି ପାଗଳି ଭଳିଆ କଥାବାର୍ତ୍ତା କରୁଛ। ଚନ୍ଦ୍ରକାନ୍ତ ରାୟ ତା ବୋହୂକୁ ନକଲି ଗହଣା ପିନ୍ଧେବ, ତମେ ଏମିତି କହିପାରୁଛ?
ଚନ୍ଦ୍ରକାନ୍ତ ବାବୁ, ଏଇଟା ଯଦି ସତ ହେଇଥାଏ ତାହେଲେ ମୋ ପ୍ରତି ଏଇଟା ଗୋଟେ ବହୁତ ବଡ଼ ଅପମାନ। ମୁଁ ଭାବିବି ମୋ ଝିଅଟା ଗରିବ ବୋଲି ଆପଣମାନେ ପରିହାସ କରୁଛନ୍ତି।
ଦେଖ ଶମ୍ଭୁନାଥ, ସେମିତି କିଛି ବି ନୁହଁ। ମୁଁ କହୁଛି ଏ ଗହଣା ସବୁ ଅସଲି।
ଅସଲି ଗହଣା ତ ମୋ ପାଖରେ।
ଆଈ, ଅସଲି ଗହଣା ତମ ପାଖରେ ମାନେ?
ହୁଁ।
ତମେ କ'ଣ ପାଇଁ ମୋ ୱାର୍ଡରୋବରୁ ସେ ଗହଣା ନେଲ? କ'ଣ ଦରକାର ଥିଲା?
ରାଧେ କୃଷ୍ଣ, ତୁ ମୋତେ ଚୋରଣୀ ଭାବିଲୁ ନା କ'ଣ? ଆରେ ବାହାଘର ଟାଇମ୍, କେତେ କୁଣିଆ ମୈତ୍ର ଘରକୁ ଆସୁଛନ୍ତି, କିଏ କାଳେ ନେଇଯିବ, ସେଇଥିପାଇଁ ମୋ ପାଖରେ ଯତ୍ନରେ ରଖିବା ପାଇଁ ନେଇଯାଇଥିଲି।
ଦେଖିଲୁ ତ, ଏବେ ଚିହ୍ନିଲୁ ତ ଏମାନେ କେମିତିକା ଲୋକ? ନକଲି ଗହଣା ପିନ୍ଧେଇ ତୋତେ ବେଦୀ ଉପରକୁ ନେଉଛନ୍ତି। ମୁଁ ତ ତୋତେ ଆଗରୁ କହିଥିଲି, ହେଲେ ତୁ ଏବେ ନିଜ ଆଖିରେ ଦେଖ, ଏମାନଙ୍କର ବଡ଼ ଲୋକି ଖାଲି ଗୋଟେ ଦେଖାଣିଆ। ମାନୁଛି ମାନୁଛି ମା, ମୁଁ ତୋତେ ଏତେ ଗହଣା ପିନ୍ଧେଇ ପାରିନଥାନ୍ତି, ହେଲେ ଯେତିକି ପିନ୍ଧେଇଥାନ୍ତି ନା ସେଗୁଡ଼ା ସବୁ ଅସଲି ହେଇଥାନ୍ତା, ନକଲି ନୁହଁ। ଏଇଥିପାଇଁ ମୁଁ ତ ବାହାଘର ଏ ଘରେ କରିବାକୁ ଚାହୁଁନଥିଲି। ଆରେ ଏମାନେ ଅସଲରେ ବଡ଼ ଲୋକ ନୁହଁ, ଏମାନେ ଆମଠୁ ବି ଛୋଟ ଲୋକ।
ଶମ୍ଭୁନାଥ!
ମାମୁଁ ରୁହନ୍ତୁ। ମଉସା, ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ଏବେ ସବୁ କ୍ଲିୟର ହେଇଯିବ। ଆଈ, ଯଦି ତମ ପାଖରେ ଅସଲ ଗହଣା ଅଛି ତାହେଲେ ଦେଖାଅ ସମସ୍ତଙ୍କୁ।
ହଁ ହଁ, ଦେଖେଇଦେବି, କାହିଁକି ଦେଖେଇବିନି, ଅପେକ୍ଷା କର। ଏଇ ନିଅ, ଦେଖ। ରାଧେ କୃଷ୍ଣ, ଏଥର କୁହ, କାହାର କ'ଣ କହିବାର ଅଛି କୁହ।
ଆଈ, ତମେ ଏ ଗହଣାକୁ ନକଲି ବୋଲି କହୁଛ ନା? ମୁଁ ଯଦି କହିବି ଯେ ତମର ଏ ଗହଣା ନକଲି ଆଉ ସେ ଗହଣା ଅସଲି, ତାହେଲେ?
ବ୍ୟସ୍ତ ହେବା କିଛି ଦରକାର ନାହିଁ। କୃଷ୍ଣା ଜୁଏଲର ମାଲିକ ନିତ୍ୟକିଶୋର ବାବୁ ଏଠି ଉପସ୍ଥିତ ଅଛନ୍ତି। ସେ ଦେଖିଲେ କହିଦେବେ ଏ ଗହଣାଟା ନକଲି କି ଅସଲି।
ଏସବୁ ତ ଇମିଟେସନ।
ଏଇଟା କେମିତି ସମ୍ଭବ ଆଈ?
ମୁଁ ତ ସେଇଆ ଭାବୁଛି।
ଏବେ ବି ଯଦି ସନ୍ଦେହ ଅଛି ତାହେଲେ ଅଞ୍ଜଳି ଗହଣା ବି ଚେକ୍ କରିନିଅନ୍ତୁ, ସନ୍ଦେହ ଦୂର ହେଇଯିବ।
ଏସବୁ ତ ଅସଲି।
ହଁ, ଇଏ ତ ଅସଲି।
ଏବେ କ'ଣ କହିବ ଶମ୍ଭୁ, ଏ ବାହାଘର ହବ ନା ହବନି?
ନାଇଁ, ହଉ।
କିନ୍ତୁ ଶମ୍ଭୁନାଥ, ଏଇଠି ଅଞ୍ଜଳି ଜାଗାରେ ଯଦି ଆଉ କିଏ ଥାନ୍ତା ତାହେଲେ ମୁଁ କହିଥାନ୍ତି ଏ ବାହାଘର ହବନି। କାହିଁକି ନା ମୋ କଥାକୁ ଅବିଶ୍ୱାସ କରି ତମେ ବହୁତ ବଡ଼ ଅପମାନ ଦେଇଛ ମୋତେ ଶମ୍ଭୁନାଥ।
ବାପାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବାପାଙ୍କ କଥାକୁ ଧରନ୍ତୁନି ପ୍ଲିଜ୍।
ଶମ୍ଭୁନାଥ, ଚନ୍ଦ୍ରକାନ୍ତ ରାୟ ଏତେ ଛୋଟ ନୁହଁ ଯେ ତା ବୋହୂକୁ କେହି ଭରି ସୁନା ଦେଇପାରିବନି। କେବଳ ଅଞ୍ଜଳି ପାଇଁ ମୁଁ ତମକୁ କ୍ଷମା କରୁଛି। ଆଜି ଦିନଟି ହେଉଛି ଖୁସିର ଦିନ, ତେଣୁ ଏ ଦିନଟି ମୁଁ ନଷ୍ଟ କରିବାକୁ ଚାହୁଁନି। ଚାଲ ସମସ୍ତେ ଚାଲ।
ଏ ଖୁସି ଆଉ ଅଳ୍ପ ସମୟ ପାଇଁ ଚନ୍ଦ୍ରକାନ୍ତ ରାୟ, ଟିକେ ଧୈର୍ଯ୍ୟ ଧର।
ରାତ୍ରି, ଏସବୁ କ'ଣ?
କାଇଁ, କିଛି ନାହିଁ।
ମତେ ଆଉ କିଛି ବୁଝାଅନି ରାତ୍ରି, ମୁଁ ସବୁ ବୁଝି ସାରିଛି, କିଛି ଲୁଚାଅନି ମତେ। ମତେ ଖାଲି ଏତିକି କୁହ, ତମେ ଏମିତି କାହିଁକି କଲ ଆଉ କେମିତି କଲ?
କାଲି ରାତିରେ ଭାଉଜ ନିଦରେ ଶୋଇଯାଇଥିଲେ, ଆଉ ମୁଁ ଭାଉଜ, ତମେ ଭାବିଛ ଅଞ୍ଜଳି ପାଖରୁ ଏ ଗହଣା ସବୁ ନେଇ ଆସି ତାକୁ ବେଦୀ ଉପରକୁ ଯିବାକୁ ଦବନି। ତମ ପାଇଁ ଏ ଅସଲି ଗହଣା ବଦଳରେ ନକଲି ଗହଣା ନେଇ ଆସିଛି, ତାକୁ ତମେ ରଖ।
ରାତ୍ରି, ତମେ ଏମିତି କେମିତି କରିଲ? ତମେ ବଦଳି ଯାଇଛ ଭାବି ମୁଁ କେତେ ଖୁସି ହେଇଯାଇଥିଲି, ହେଲେ ତମେ।
ତୁ ମତେ ଭୁଲ ବୁଝିପାରୁ ସନ୍ଧ୍ୟା, ହେଲେ ମୁଁ ଯଦି ସେ ଅସଲି ଗହଣା ଆଣି ନକଲି ଗହଣା ନ ରଖିଥାନ୍ତି, ତାହେଲେ ଆଜି ସ୍ୱସ୍ତିକ ଭାଇ ଓ ଅଞ୍ଜଳିର ବାହାଘର ହେଇପାରିନଥାନ୍ତା, ଯୋଉଟା ରେଖାଇ ଆଉ ଭାଉଜ ଚାହୁଁଥିଲେ।
ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣୁ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାଚସ୍ମନନ୍ଦ ପୁଣ୍ଡରୀକାକ୍ଷଂ ସଭାଭ୍ୟନ୍ତରଂ ଶୁଚି ହତଶି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି।
ଏମାନେ ଆସିବାରେ ଏତେ ଡେରି ହେଉଛି କାହିଁକି? ପହଞ୍ଚିଲା ବେଳକୁ ତ ସବୁ ଶେଷ ହେଇଯାଇଥିବ।
ଆରେ, ତମେ ଏଠି କାହାକୁ ଅପେକ୍ଷା କରିଛ?
କାହାକୁ ନୁହଁ।
ଝିଅ ବାହାଘର ଆରମ୍ଭ ହେଲାଣି, ଯାଇକି ଦେଖ ନା। ଆରେ ଯାଅ, ବଡ଼ ବଡ଼ିଆଙ୍କ ବାହାଘର କେବେ ଦେଖିନଥିବ, ଆଜି ସୁଯୋଗ ମିଳିଛି, ଯାଇକି ଦେଖ।
ଏ ବାହାଘର ହବନି, ମୁଁ ମୋ ପ୍ଲାନ୍ କରିସାରିଛି। ଅପେକ୍ଷା କର, ହାତ ଗଣ୍ଠି ପଡ଼ିବା ଯାଏଁ ଯିବନି।
ମିଠା ଦୋକାନରୁ ସିଧା ଚନ୍ଦ୍ରକାନ୍ତ ରାୟଙ୍କ ସମୁଦି। ବହୁତ ବଡ଼ ଜାଗାରେ ହାତ ମାରିଦେଲ ତମେ ବାପ ଝିଅ। ମାନିଗଲି ଶମ୍ଭୁନାଥ, ଥରେ ଖାଲି ତମ ଝିଅ ଆମ ଘରେ ବୋହୂ ହେଇଯାଉ, ଆଉ ତାପରେ ଦେଖ କ'ଣ ହଉଛି।
ମଉସା, ନିଅନ୍ତୁ, ପିଇ ଦିଅନ୍ତୁ।
ଆମ ଘରର ପ୍ରଥା ହଉଛି ଝିଅର ଶ୍ୱଶୁର ଘରେ ଝିଅର ବାପା ଖାଆନ୍ତିନି କି ପିଅନ୍ତିନି।
ମଉସା, ଅଞ୍ଜଳିଙ୍କ ପାଇଁ ଆପଣ ମୋଟେ ବ୍ୟସ୍ତ ହେବେନି। ସିଏ ଏଠି ସ୍ୱସ୍ତିକ ଭାଇଙ୍କ ସାଙ୍ଗରେ ବହୁତ ଖୁସିରେ ରହିବେ। ସେମାନେ ଦି ଜଣ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି। ଝିଅ ଜ୍ୱାଇଁଙ୍କ ଖୁସିଠୁ ଅଧିକା ଗୋଟେ ବାପାଙ୍କୁ ଆଉ କ'ଣ ଦରକାର?
ଏକ୍ଜାକ୍ଟଲି। ଏତେ ବଡ଼ ଘରେ ଝିଅକୁ ବାହା ଦେଇଛ ଯେତେବେଳେ, ଝିଅ ଖୁସିରେ ତ ରହିବ ନା। ଯୋଉ ଖୁସିକୁ ତମେ ଫୁଲଫିଲ୍ କରିବ ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲ, ସେଇ ଖୁସିକୁ ସିଏ ଆମ ଘରେ ପାଇବ। ତା ଛଡ଼ା ମୁଁ ଏବେ ତମକୁ କହୁଥିଲି, ତାକୁ ଏ ଘରେ ଖୁସିରେ ଚଳେଇବା ପାଇଁ ମୁଁ ଅଛି ନା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ରିଏଲି ସନ୍ଧ୍ୟା, ଅଞ୍ଜଳିଙ୍କ ବାପା ଭଳିଆ ଲକି ଲୋକ କୋଉଠି ବି ନଥିବେ। ଟଙ୍କାଟେ ବି ଖର୍ଚ୍ଚ ନ କରିକି ଝିଅ ବୋଝରୁ ମୁକ୍ତି ପାଇଗଲେ, ତା ସାଙ୍ଗରେ ତାଙ୍କ ଝିଅ ଏତେ ବଡ଼ ଘରକୁ ବୋହୂ ହେଇକି ଯାଉଛି।
ଏବେ ମୋ ଝିଅ ବାହାଘର ମୁଁ ବହୁତ ଧୁମଧାମରେ କରିବି, କାହିଁକିନା ଏ ବାହାଘର ହବନି।
ଇନ୍ସପେକ୍ଟର, ଆପଣ ଏଠି କ'ଣ ହେଇଛି?
ଏଠି ସ୍ୱସ୍ତିକ ରାୟ କିଏ?
ମୁଁ ସ୍ୱସ୍ତିକ ରାୟ।
ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
ଆରେଷ୍ଟ ୱାରେଣ୍ଟ କ'ଣ ପାଇଁ?
ଟଙ୍କା ଚୋରି ଅଭିଯୋଗରେ।
ଆପଣ କ'ଣ କହୁଛନ୍ତି? ସିଏ ଚନ୍ଦ୍ରକାନ୍ତ ରାୟଙ୍କ ପୁଅ। ଏ ଘରେ ଟଙ୍କାର ଯୋଉଠି ଅଭାବ ନାହିଁ, ତାହେଲେ ସେ ଚୋରି କାହିଁକି କରିବେ?
ସରି ମ୍ୟାଡ଼ାମ, ଅଭିଯୋଗ ହେଇଛି ଯେତେବେଳେ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ।
କିଏ କରିଛି ଅଭିଯୋଗ?
ଶମ୍ଭୁନାଥ ସାହୁ।
ବାପା, କଣ ଇଏ?
ଇନ୍ସପେକ୍ଟର ବାବୁ, ସେ ଟଙ୍କା ଆଟାଚ ମୁଁ ମୋ ଘରେ ରଖିଥିଲି। ଏ ସ୍ୱସ୍ତିକ ରାୟ ଯାଇଥିଲା ମୋ ଝିଅ ସହିତ ଦେଖା କରିବାକୁ, ଆଉ ସେ ଫେରିଲା ପରେ ଟଙ୍କା ଆଟାଚ ଗାୟବ।
ବାପା, ତମେ ଚାହୁଁଛ କଣ?
ମୋ ପଇସା ଆଟାଚ କୋଉଠି ରଖିଛି ପଚାର ତାକୁ, ପଚାର। ଠିକ ଏମିତିକା ଆଟାଚ, ଏମିତିକା ଆଟାଚରେ ମୋ ଟଙ୍କା ଥିଲା।
କ'ଣ ଅଛି ଏଥିରେ?
ବେଦୀ ପାଖରେ ଆଉ କ'ଣ ରହିବ? ବାହାଘର ଜିନିଷ।
ଖୋଲନ୍ତୁ।
ଏଇ ନିଅନ୍ତୁ, ଦେଖନ୍ତୁ।
ଠିକ ଏମିତିକା ଆଟାଚ, ଏମିତିକା ଆଟାଚରେ ମୋ ଟଙ୍କା ଥିଲା।
କ'ଣ ଅଛି ଏଥିରେ?
ବେଦୀ ପାଖରେ ଆଉ କ'ଣ ରହିବ? ବାହାଘର ଜିନିଷ।
ଖୋଲନ୍ତୁ।
ଏଇ ନିଅନ୍ତୁ, ଦେଖନ୍ତୁ।
ଦେଖିଲେ, ଦେଖିଲେ ତ? ଏ ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇଥିଲି। ଚାହିଁଲେ ସେ ଟଙ୍କାର ନମ୍ବର ମୁଁ କହିପାରିବି।
ବାପା, ତମେ ଏମିତି କାହିଁ କରୁଛ?
ଚୁପ୍।
ଇନ୍ସପେକ୍ଟର, ଇଏ ସବୁ ଆକରି ଚାଲ। ମୋ ପୁଅ କେବେ ବି ଚୋରି କରିବନି।
ଆରେଷ୍ଟ କର।
ରୁହନ୍ତୁ, ସେ ଟଙ୍କା ମୁଁ ଚୋରି କରିଛି, ମତେ ଆରେଷ୍ଟ କରନ୍ତୁ। ବାହାଘର ବନ୍ଦ କରିବା ପାଇଁ ଆପଣ ଆଉ କିଛି ରାସ୍ତା ପାଇଲେନି ବୋଲି ଶେଷରେ ମୋ ଭାଇ ମୁଣ୍ଡ ଉପରେ ଆପଣ ଏତେ ବଡ଼ ଦୋଷ ଲଦିବାକୁ ବି ପଛେଇଲେନି। କିନ୍ତୁ ମୁଁ ଏ ବାହାଘର ବନ୍ଦ ହବାକୁ ଦେବିନି। ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ମତେ।
ସନ୍ଧ୍ୟା, ସନ୍ଧ୍ୟା, ତୁ
ନା ଭାଇ, ତମେ ବେଦୀକୁ ଯାଅ। ଚାଲନ୍ତୁ ଇନ୍ସପେକ୍ଟର।
ରୁହନ୍ତୁ, ସନ୍ଧ୍ୟା ମିଛ କହୁଛି ଇନ୍ସପେକ୍ଟର। ଏ ଚୋରି ମୁଁ କରିଥିଲି। ଆପଣ ମତେ ଆରେଷ୍ଟ କରନ୍ତୁ।
ରାତ୍ରି, ତମେ ମିଛ କାହିଁକି କହୁଛ?
ତୁ ମିଛ କହୁଛୁ, ନିଜକୁ ମହାନ କରିବାକୁ ଚେଷ୍ଟା କରୁଛୁ ନା? ଆରେ ମତେ ବି ତ କିଛି କରିବାକୁ ଦେ।
ରାତ୍ରି ପ୍ଲିଜ, ତମର ଏଠି ରହିବା ନିହାତି ଜରୁରୀ। ଆଜି ସ୍ୱସ୍ତିକ ଭାଇଙ୍କ ବାହାଘର, ଗୋଟେ ଭଉଣୀ ହିସାବରେ ତମର ଏଠି ରହିବା ନିହାତି ଦରକାର।
ତୁ ବି ତ ତା ଭଉଣୀ, ତାହେଲେ ଏ ବାହାଘରରେ ତୋର ଆବଶ୍ୟକତା ନାହିଁ ବୋଲି ତୁ କେମିତି ଭାବିନେଲୁ?
ଦେଖନ୍ତୁ, ଆପଣମାନେ ଯଦି ପୋଲିସକୁ ଏମିତି କନଫ୍ୟୁଜ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ସେମାନଙ୍କୁ ଆରେଷ୍ଟ କରିବା ଦରକାର ନାହିଁ ଇନ୍ସପେକ୍ଟର। ସେମାନେ ମୋତେ ବଞ୍ଚେଇବା ପାଇଁ ଏମିତି ମିଛ କହୁଛନ୍ତି, କିନ୍ତୁ ସତ କଥା ହେଲା ଏଇ ଚୋରି ମୁଁ କରିଛି।
ନାଇଁ ଭାଇ, ନାଇଁ।
ଭାଇ, ଆଜି ତୋ ବାହାଘର, ତୁ ଆରେଷ୍ଟ ହେଇଗଲେ ଅଞ୍ଜଳିଙ୍କର କ'ଣ ହବ?
ମୋ ପାଇଁ ମୋ ଦି ଭଉଣୀ ଆରେଷ୍ଟ ହେଇଯିବେ ଆଉ ମୁଁ ଏ ବେଦୀରେ ବସି ବାହା ହେବି? ମୁଁ ପାରିବିନି। ନା ଇନ୍ସପେକ୍ଟର, ଚାଲନ୍ତୁ, ନେଇ ଚାଲନ୍ତୁ ମୋତେ।
ଆସନ୍ତୁ।
ରୁହନ୍ତୁ ଇନ୍ସପେକ୍ଟର, ଏମାନଙ୍କ ଭିତରୁ କେହି ବି ଦୋଷୀ ନୁହନ୍ତି। ପ୍ରକୃତ ଦୋଷୀ ହେଉଛି ମୁଁ। ଚୋରି ମୁଁ କରିଛି।